ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁନେରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। ଏ ସମୟରେ ସେ 26/11 ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ ଉଠାଇଛନ୍ତି। ଏହି ଆକ୍ରମଣରେ କଂଗ୍ରେସ ନେତୃତ୍ୱାଧୀନ ସରକାର ହିନ୍ଦୁମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ହିନ୍ଦୁ ଆତଙ୍କବାଦ କଥା କହି ସେମାନଙ୍କୁ ଗିରଫ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏନ୍ଡିଏ ସରକାର ଯୁବକମାନଙ୍କ ପାଇଁ ସ୍ୱପ୍ନ ଦେଖିବାର ସୁଯୋଗ ସୃଷ୍ଟି କରିଛନ୍ତି ବୋଲି ସେ କହିଛନ୍ତି।
इंडिया गाड़ी के ये तुष्टिकरण के कारण आतंकवाद से देश में हाहाकार मचने लगा, तो कांग्रेस ने एक और गहरी साजिश रची थी। कांग्रेस ने सारा दोष निर्दोष हिंदुओं पर मढ़ने के लिए भगवा आतंकवाद की थ्योरी गढ़ दी थी।
आपको हम याद दिलाना चाहते हैं, ये जो कांग्रेस
ତେଲେଙ୍ଗାନାର ସିକନ୍ଦରାବାଦରେ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେଠାରେ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି। କିଷାନ ରେଡ୍ଡୀଙ୍କ ସହିତ ଏକ ରୋଡ୍ ଶୋରେ ସାମିଲ ହୋଇଥିଲେ ନଡ୍ଡା। ଏହି ସମୟରେ ନଡ୍ଡା କହିଥିଲେ ଯେ ଯେତେବେଳେ ଯବାନମାନେ ଶତ୍ରୁଙ୍କ ସହିତ ଲଢ଼େଇ କରୁଥିଲେ, କଂଗ୍ରେସ ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗୁଥିଲା। ରେବନ୍ତ ରେଡ୍ଡୀଙ୍କ ପାର୍ଟି ଯବାନମାନଙ୍କଠାରୁ ପ୍ରମାଣ ମାଗୁଥିଲା ବୋଲି ନଡ୍ଡା କହିଛନ୍ତି।
तो हम याद दिलाना चाहते हैं, ये जो कांग्रेस के देशभक्त है ना, ये सर्जिकल स्ट्राइक पर सबूत मांग रहे थे।
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟପ୍ରଦେଶରେ 37 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। 424 କୋଟି ସମ୍ପତ୍ତି ସହିତ ଦେଶର ଧନୀ ପ୍ରାର୍ଥୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। 18 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଆପରାଧିକ ମାମଲା। ମେ 7ରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଦେଶର 12ଟି ରାଜ୍ୟର 95 ସଂସଦୀୟ କ୍ଷେତ୍ରରେ ହେବ ଭୋଟ, ଯେଉଁଥିରେ ମଇଦାନରେ ଅଛନ୍ତି 1352 ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟରେ ମଧ୍ୟପ୍ରଦେଶର 9ଟି ଆସନ ନିର୍ବାଚନ ହେବ, ଯେଉଁଥିରେ ନିଜ ଭାଗ୍ୟ ପରୀକ୍ଷା କରିବେ 127 ପ୍ରାର୍ଥୀ। ହେଟ୍ ସ୍ପିଚ୍ ମାମଲାରେ ଜବାବ ରଖିବାକୁ ନିର୍ବାଚନ ଆୟୋଗଙ୍କୁ ସମୟ ମାଗିଲେ ଉଭୟ ବିଜେପି ଓ କଂଗ୍ରେସ। ପିଏମ୍ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ଦୁଇ ଦଳର ଅଧ୍ୟକ୍ଷଙ୍କୁ ନୋଟିସ୍ କରିଥିଲେ ନିର୍ବାଚନ ଆୟୋଗ। ନିର୍ବାଚନୀ ରାଲିରେ ଘୃଣା ଭାଷଣ ମାମଲାରେ ଜବାବ ଦେବାକୁ ବିଜେପି ଏକ ସପ୍ତାହ ସମୟ ମାଗିଥିବା ବେଳେ କଂଗ୍ରେସ 2 ସପ୍ତାହ ସମୟ ମାଗିଛି। ଗତ 25 ତାରିଖରେ ଦୁଇ ପାର୍ଟି ଅଧ୍ୟକ୍ଷଙ୍କୁ ଜବାବ ତଲବ କରିଥିଲେ ନିର୍ବାଚନ ଆୟୋଗ। 29 ତାରିଖ ଭିତରେ ଜବାବ ରଖିବାକୁ କୁହାଯାଇଥିଲା। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆଜି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ନିଜ ନାମାଙ୍କନ ଦାଖଲ କରିଛନ୍ତି ଆନନ୍ଦପୁର ବିଜେପି ପ୍ରାର୍ଥୀ ଆଲୋକ ସେଠୀ। ଶହ ଶହ ସମର୍ଥକଙ୍କ ଗହଣରେ ହାଟଡିହି ବ୍ଲକ ଅଞ୍ଚଳରୁ ବାହାରି ଆଲୋକ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଲୋକେ ଏଥିରେ ବିଜେପି ସହିତ ଅଛନ୍ତି ଓ ଜିତିବା ନେଇ ସେ ଖୁବ୍ ଆଶାବାଦୀ ଥିବା କହିଛନ୍ତି।
ଦାଖଲ ପ୍ରଥମ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଆସିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନାମାଙ୍କନ ଦାଖଲ କଲି।
ସୁବର୍ଣ୍ଣପୁରରେ ନାମାଙ୍କନ ଭରିଲେ ଦୁଇ ବିଧାୟକ ପ୍ରାର୍ଥୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବହୁଜନ ସମାଜ ପାର୍ଟି ପକ୍ଷରୁ ରାଧାକାନ୍ତ ତାଣ୍ଡି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବେଳେ ଦୟାସାଗର ମହାନନ୍ଦ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦୟାସାଗର ମହାନନ୍ଦ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ନିଜ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ରଣପୁର ନିର୍ବାଚନ ମଣ୍ଡଳୀର ଶିଖରପୁରଠାରେ ବିଜେଡିର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ସଭାରେ ପୁରୀ ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ, ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଏବଂ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦୁଇଟି ଶଙ୍ଖକୁ ଭୋଟ ଦେବା ପାଇଁ ଆଉ ଥରେ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ ସତ୍ୟନାରାୟଣ।
ରଣପୁର ନିର୍ବାଚନ ମଣ୍ଡଳୀର 18ଟି ପଞ୍ଚାୟତର ବହୁ ଲୋକ ଆସି ଏଠି ଯୋଗ ଦେଇଥିଲେ ମିଶ୍ରଣ ପର୍ବରେ ଏବଂ ରଣପୁର ବ୍ଲକର ମଧ୍ୟ କିଛି ଲୋକ ନେତୃତ୍ୱମାନେ ମଧ୍ୟ ଆସିଥିଲେ। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ କଂଗ୍ରେସ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ଆଜି ଗୁଣୁପୁର ବ୍ଲକ ଜଗନ୍ନାଥପୁରର ସିଧାମଗୁଡ଼ାରେ ଚାରୋଟି ପଞ୍ଚାୟତର ଲୋକଙ୍କୁ ଏକାଠି କରାଯାଇଥିଲା। ସେଠାରେ ଆୟୋଜିତ ବୈଠକରେ କୋରାପୁଟ ସଂସଦ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ଏବଂ ଗୁଣୁପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ଉପସ୍ଥିତ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ପ୍ରାୟ ସବୁ ପଞ୍ଚାୟତ ଟଚ୍ କରିବାର ପ୍ଲାନ୍ ଅଛି। ସେ ଜୋନ୍ 1ରେ ଆମ ଗୋଟେ ମିଟିଂ ଥିଲା, ତାପରେ କୁଲସିଂ ଆସିଲେ, ପୁଟା ସିଂ ଅଛି। ଲୋକମାନେ ଗ୍ରହଣ କରୁଛନ୍ତି। ଆମେ ଏମପି ହିସାବରେ ଯୋଉ କାମ କରୁଛି, ସେଇଟା ବି ଉପସ୍ଥାପନ କରୁଛି, ଖାସ କରି ମୋବାଇଲ ଟାୱାର।